କି ଭୂଇଁରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ। ସେ ଯେ ଭୂମି ନୁହଁ ଏହି କ୍ଷୁଦ୍ର ସ୍ଥାନ, କେତେ ସୁଦିନର ଗୌରବ ଶ୍ମଶାନ। ଯହିଁ ଟେକି ଦେଲେ ଟେକା ଖଣ୍ଡେ ଥି, ମିଳିଯିବ ବୀର ଅସ୍ଥିମେଦ ଗ୍ରନ୍ଥି। ବାସ୍ତବିକ ଚମତ୍କାର ଖୋରଧାର ପ୍ରଥମ ଦର୍ଶନେ କବି ପଦ୍ମଚରଣ ପଟ୍ଟନାୟକ ସତ୍ୟବାଦୀ କାବ୍ୟ ଚେତନାର ଏକ ବିଶିଷ୍ଟ ସାଧକ। ତାଙ୍କର ଗୀତି କବିତାରେ ସ୍ୱଦେଶ ପ୍ରୀତି, ଜାତୀୟତାବୋଧ, ପ୍ରକୃତି ଉପାସନା ଓ ସୌନ୍ଦର୍ଯ୍ୟବୋଧ ପରିସ୍ଫୁଟନ ହେଇଛି। ତାଙ୍କ ରଚିତ ଧଉଳି ପାହାଡ଼, ଖୋରଧାର ପ୍ରଥମ ଦର୍ଶନେ, ତ୍ରିବେଣୀ ତଟେ ଆଦି କବିତା ଗୁଡ଼ିକ ଓଡ଼ିଶାର ପାଠକମାନଙ୍କ ନିକଟରେ ଅତ୍ୟନ୍ତ ଶ୍ରଦ୍ଧାଭାଜନ ହୋଇପାରିଛି। ତାଙ୍କ କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଲାପ ଗୁଚ୍ଛ, ସୂର୍ଯ୍ୟମୁଖୀ, ପଦ୍ମ ପାଖୁଡ଼ା ଓ ଆଶାମଞ୍ଜରୀ ଆଦି ଉଲ୍ଲେଖଯୋଗ୍ୟ। ଏହି କବିଙ୍କର ଜନ୍ମ ହୁଏ 1885 ମସିହା ଏବଂ ମହାପ୍ରୟାଣ 1956 ମସିହା। ପୁରୀ ଜିଲ୍ଲାର ପାଞ୍ଚଗାଁ ତାଙ୍କର ଜନ୍ମସ୍ଥାନ। ଆଲୋଚନା କରିବାକୁ ଥିବା ଧଉଳି ପାହାଡ଼ କବିତାଟିରେ ତାଙ୍କର ଉନ୍ନତ ଜାତୀୟତାବୋଧ ଏବଂ ସ୍ୱଦେଶ ପ୍ରୀତି ପ୍ରତିଫଳିତ ହେଇଛି। ଆସନ୍ତୁ ଆଲୋଚନା କରିବା କବିଙ୍କର ଗୋଟିଏ ଗୋଟିଏ କବିତା। ତାଙ୍କ ତ୍ରିବେଣୀ ତଟେ କବିତା ଅତ୍ୟନ୍ତ ସୁମଞ୍ଜୁଳ ଏବଂ ସେଥିରେ କୁହାଯାଇଛି, ମୁକୁନ୍ଦର ସିଂହାସନ ଗଲାଣି ତ କାହିଁ ଚାଲି, ବିଶ୍ୱ ମଧ୍ୟେ ନିଃସ୍ୱ ହୋଇ ରହିଛି ଦେଶଟା ଖାଲି। ଅତୀତକୁ ସାକ୍ଷୀ କରି ଗଢ଼ିଯାଅ ବର୍ତ୍ତମାନ, ଅନଙ୍ଗ ଯଯାତି ଦେଶ ନୁହେଁ ନୀଚ ନୁହେଁ ସାନ। ଆହୁରି ମଧ୍ୟ ତାଙ୍କର ଏକ ନବସୃଷ୍ଟି ନବ ଉନ୍ମାଦନାର କବିତା, ଯାହାକୁ ଆମେ କହୁଛେ ବୈଶାଖ କବିତା, ସେଥିରେ କୁହାଯାଇଥିଲା, ଆସ ବୈଶାଖ ରୁଦ୍ର ଦେବତା ମମ ମନ୍ଦିରେ ଆଜି, ଚଣ୍ଡ କିରଣେ ପୋଡ଼ି ଦିଅ ମମ ଚପଳ ଚିନ୍ତା ରାଜି। ଏସବୁରେ ଆଉ ନାହିଁ ପ୍ରୟୋଜନ, ବୁଝିଛି ବୁଝିଛି ଏକିବା କଷଣ, ଆପେ ଆପଣାର ଆଣିଛି ମରଣ, ଯାଉ ସବୁ ଚିନ୍ତା ଭାଜି, ଚଣ୍ଡ କିରଣେ ପୋଡ଼ି ଦିଅ ମମ ଚପଳ ଚିନ୍ତା ରାଜି। ତେବେ ଆସନ୍ତୁ ଆଲୋଚନା କରିବା ଅତୀତର କରାଳ ଗର୍ଭରେ ଲିପ୍ତ ହୋଇଯାଇଥିବା ଅତୀତ ଉତ୍କଳର ଇତିହାସ ସମ୍ପର୍କିତ କବିତା ଧଉଳି ପାହାଡ଼। ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମୌନେ ରହିଛ ଆଜି? ଦଇଆ ବାଲିରେ କେତେ ଖୋଜିଥିବ ଅତୀତ ଗରବ ଗୌରବ ରାଜି। ବାସ୍ତବିକ ଚମତ୍କାର ପଦ ସଂଯୋଜନା କରିଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ଧଉଳି ପାହାଡ଼ ଉତ୍କଳୀୟ କୀର୍ତ୍ତିଗାଥାର ସ୍ମାରକୀ ବହନ କରୁଥିବା ଅତୀତର ଶୌର୍ଯ୍ୟ ବୀର୍ଯ୍ୟ ଏବଂ ରକ୍ତମୁଖା ଉତ୍କଳୀୟମାନଙ୍କର ଯେଉଁ ସ୍ୱଦେଶ ପ୍ରୀତିର ପ୍ରତ୍ୟେକ ପୃଷ୍ଠାକୁ ବହନ କରି ଆଜି ଦଣ୍ଡାୟମାନ ନୀରବ ନିଥର ଭାବରେ, ହେ ଧଉଳି ପାହାଡ଼, ଆଜି ତୁମେ କାହିଁକି ମୌନେ ରହିଛ? ସେ କହୁଛନ୍ତି, ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମୌନେ ରହିଛ ଆଜି? ଦଇଆ ବାଲିରେ କେତେ ଖୋଜିଥିବ ଅତୀତ ଗରବ ଗୌରବ ରାଜି। ଦଇଆ ବାଲି ଯେଉଁ କୁହାଯାଉଛି, ସେଇ ଯେଉଁ ଐତିହାସିକ କୀର୍ତ୍ତି ବହନ କରୁଥିବା ଦୟାନଦୀ ଧଉଳି ପାହାଡ଼ ନିକଟରେ କୁଳୁ କୁଳୁ ନାଦରେ ବହିଯାଉଛି। ଅତୀତରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଅତୀତରେ ମଗଧ ସମ୍ରାଟ ଅଶୋକ ଏବଂ କଳିଙ୍ଗ ବାହିନୀ ମଧ୍ୟରେ ଯେଉଁ ବିଭୀଷିକାମୟ ଯୁଦ୍ଧ ସଂଗଠିତ ହେଇଥିଲା, ସ୍ୱଦେଶ ପ୍ରୀତିର ଯେଉଁ ଅଫୁରନ୍ତ ଫୁଆରା, ଯେଉଁ ଅଫୁରନ୍ତ ଜ୍ୱଳନ ସୃଷ୍ଟି ହେଇଥିଲା ସେ ସମୟରେ, ସେଇ କୀର୍ତ୍ତିକୁ ତୁମେ ବହନ କରିଛ, ସେଇ ବୀରତ୍ୱର ଗାଥାକୁ ତୁମେ ବହନ କରିଛ, କାହିଁକି ମୌନେ ରହିଛ? ଦୟା ବି ଗାଉଛି, ଦୟାର ନୀଳ ଜଳରାଶି ଆଜି ଶୁଷ୍କ ନିଥର ମରୁଭୂମି ପରି, ତଥାପି ଜୀର୍ଣ୍ଣ ବାଲୁକା ରାଶି ମଧ୍ୟ ଆଜି ସେ ଅତୀତର କୀର୍ତ୍ତିଗାଥାକୁ ବହନ କରି ଗାୟନ କରୁଛି ଅତୀତ ଉତ୍କଳୀୟମାନଙ୍କର ସେ ଶୌର୍ଯ୍ୟ ବୀର୍ଯ୍ୟର କାହାଣୀ। ହେ ଧଉଳି ପାହାଡ଼, କିନ୍ତୁ ତୁମେ କାହିଁକି ମୌନି ରହିଛ? ଏଥିପାଇଁ କବି ଘୋର ବ୍ୟଥିତ ପ୍ରାଣରେ ଅନ୍ତିମ ଅଶ୍ରୁ ଦେଇ ଏ କବିତାକୁ ରଚନା କରିଛନ୍ତି ଏବଂ କହିଛନ୍ତି, ଧଉଳି ପାହାଡ଼, ଧଉଳି ପାହାଡ଼, ରୁକ୍ଷ ମୁଖ ଦୁଃଖେ ଗୁଳ୍ମେ ଆବୋରି, ତାପସ୍ୱୀ ପରାଏ ବସି ରହିଅଛ କି ଭାବନା ଭାବି ଦିବା ସର୍ବରୀ। ଦିବା ସର୍ବରୀ, ଦିନ ଏବଂ ରାତି ବୋଲି କୁହାଯାଉଛି ସର୍ବରୀ। ଦିନ ରାତି କେଉଁ ଭାବନାରେ ନିମଗ୍ନ ସିଦ୍ଧ ଯୋଗୀ ପରି, ଦୁର୍ବାସଙ୍କ ପରି କାହିଁକି ତୁମେ ନୀରବ ଆଉ ନିଷ୍ପନ୍ଦ? ହେ ଅତୀତର ମୂକସାକ୍ଷୀ ଧଉଳି ପାହାଡ଼, କଳିଙ୍ଗର ବୀର ସେନାପତିମାନଙ୍କର ଯୁଦ୍ଧ, ରଣଭେରୀ, ରଣସିଙ୍ଗା, ହୁଙ୍କାର ଏବଂ କାରୁବାକିଙ୍କର ଅପୂର୍ବ ସ୍ୱଦେଶ ପ୍ରୀତିର ଝଲକ ଯେଉଁ ମହିମାନ୍ୱିତ କରିଥିଲା ସମଗ୍ର ବିଶ୍ୱରେ, ତାହା କ'ଣ ତୁମର ମନେ ପଡ଼ୁନାହିଁ? ଅତୀତର ସେଇ ଯେଉଁ ମହନୀୟ କାହାଣୀ, ବୀର ଲଳନା ଓଡ଼ିଆ ରମଣୀମାନଙ୍କର, ବୀରାଙ୍ଗନାମାନଙ୍କର, ଥରେ କହିଦିଅ ଧଉଳି ପାହାଡ଼, କାହିଁକି ରୁକ୍ଷ ମୁଖରେ, ଦୁଃଖରେ ଏବଂ ଗୁଳ୍ମ କଣ୍ଟା ପରିପୂର୍ଣ୍ଣ ଅସଜଡ଼ା ଜଙ୍ଗଲ ଭିତରେ ତମେ କାହିଁକି କାଳାତିପାତ କରୁଛ ଏକ ଧ୍ୟାନମଗ୍ନ ଋଷି ପରି? ହେ ଧଉଳି ପାହାଡ଼, ଥରେ କହିଦିଅ ଅତୀତର ସେ କୀର୍ତ୍ତିଗାଥା, ତମେ ସେ ବୀରତ୍ୱର କାହାଣୀ। ଆଜି ଉତ୍କଳୀୟମାନେ ଭୀରୁ କାପୁରୁଷ ପରି ଜୀବିକା ନିର୍ବାହ କରିବାର ଯେଉଁ ପନ୍ଥା ଆପଣେଇଛନ୍ତି, ସେମାନଙ୍କ କାନରେ ଥରେ ରଣସିଙ୍ଗା ବଜେଇ ଦିଅ, ତାଙ୍କୁ ଥରେ ଜଗେଇ ଦିଅ, ତାଙ୍କୁ ଥରେ ପ୍ରେରଣାଦୀପ୍ତ କର। ହେ ଧଉଳି ପାହାଡ଼, ତୁମକୁ ମୋର ବିନମ୍ର ନିବେଦନ।
ଧଉଳି ପାହାଡ଼, ଧଉଳି ପାହାଡ଼, ଲଜ୍ଜା ଦୁଃଖ ତେଜି ଟେକ ହେ ମଥା, ଶୁଣାଅ ସେ କାଳ ଗୌରବ କାହାଣୀ, କହ ଅତୀତର ଗୌରବ କଥା। ହେ ଧଉଳି ପାହାଡ଼, ଲଜ୍ଜା ଏବଂ ଦୁଃଖରେ ମ୍ଳାନ ମୁଖରେ ତମେ କାହିଁକି ତପସ୍ୱୀ ପରାଏ ଯୋଗୀ ପରି ବସି ରହିଅଛ ନତଜାନୁ କରି? ତମକୁ ଉଠିବାକୁ ହବ। ଆଦର୍ଶର ସେ କାହାଣୀ, ବୀରତ୍ୱର ସେ କାହାଣୀ, ବୀର କଳିଙ୍ଗ ପାଇକ ପୁଅର ସେ ଯେଉଁ ମର୍ମଥରା କାହାଣୀ ତମକୁ ଶୁଣେଇବାକୁ ପଡ଼ିବ। ଇତିହାସର ପୃଷ୍ଠା ପୃଷ୍ଠା, ଇତିହାସର ଫର୍ଦ୍ଦକୁ ଉନ୍ମୋଚନ କରି ରକ୍ତ ଲିପା ଯାଇଥିବା ସେ ଇତିହାସକୁ ପୁଣି ଥରେ ତମେ ଜନସମାଜକୁ ପେଶ କରିବାକୁ ପଡ଼ିବ। ହେ ଧଉଳି ପାହାଡ଼, ତମକୁ ଉଠିବାକୁ ପଡ଼ିବ। ଲଜ୍ଜା ନାହିଁ, ଦୁଃଖ ନାହିଁ, ଏସବୁ ଅନୁଶୋଚନାରେ ଆଉ ତମେ ମଗ୍ନ ହେଉନାହିଁ। ଧଉଳି ପାହାଡ଼, ତମକୁ ଉଠିବାକୁ ହେବ ଏବଂ ଗାଇବାକୁ ହେବ ଅତୀତର କଳିଙ୍ଗ ବୀରମାନଙ୍କର ସେ ବୀରତ୍ୱର ଗାଥା, ସେ ବୀରତ୍ୱର କାହାଣୀ, ଯେଉଁମାନେ ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗେଇ ଯୁଦ୍ଧରେ ପ୍ରାଣପାତ କରି ଉତ୍କଳର ଶିରୀ, ଉତ୍କଳର ସୌନ୍ଦର୍ଯ୍ୟ, ଉତ୍କଳର ଶୌର୍ଯ୍ୟ ବୀର୍ଯ୍ୟକୁ ଭୁଲୁଣ୍ଠିତ କରିବାକୁ ଦେଇନଥିଲେ। ତୁମେ କାହିଁକି ଆଜି ମୌନ ରହିଛ ଧଉଳି ପାହାଡ଼? ଅତୀତର ସେ ଗୌରବ କାହାଣୀ, ଅତୀତର ସେ ବୀରତ୍ୱର ଗାଥା ସତେ କ'ଣ ତୁମେ ଆମକୁ ଶୁଣେଇବ ନାହିଁ? ଏଥିପାଇଁ କବିପ୍ରାଣ ସନ୍ତୁଳି ହେଇଛି ଆବେଗରେ, ଦୁଃଖରେ, ଅନୁଶୋଚନାରେ ଏବଂ ଧଉଳି ପାହାଡ଼କୁ ସେ ଅନୁନୟ ବିନୟ କରୁଛନ୍ତି, ଯୋଡ଼ହସ୍ତ ହେଉଛନ୍ତି। ହେ ଧଉଳି ପାହାଡ଼, ଅତୀତର ସେ ବୀରତ୍ୱର କାହାଣୀ ଆମକୁ ଥରେ ଶୁଣେଇବ ନା? ଧଉଳି ପାହାଡ଼, ଧଉଳି ପାହାଡ଼, ଅଶୋକ ରାଜନ ରହିଲେ କାହିଁ? କାହିଁ ସେହି ଧର୍ମ, କାହିଁ ବା ସେ କର୍ମ, ତିଳେ କି ଏକାଳେ ମିଳିବ ନାହିଁ। ଧଉଳି ପାହାଡ଼କୁ ପୁନର୍ବାର ପ୍ରଶ୍ନ କରୁଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ହେ ଧଉଳି ପାହାଡ଼, ତମେ ମୋ କାନେ କାନେ କହିଯାଅ, କେଉଁଠି ରହିଲେ ଅଶୋକ ରାଜନ? ଯେଉଁ ଅଶୋକ, ମଗଧାଧିପତି ଅଶୋକ ପାଟଳୀପୁତ୍ରରୁ ଆସିଥିଲେ ସୈନ୍ୟ ସାମନ୍ତ ନେଇ କଳିଙ୍ଗକୁ ଆକ୍ରମଣ କରିବା ନିମନ୍ତେ, ଏବଂ କଳିଙ୍ଗ ତାଙ୍କୁ କିଭଳି ଭାବରେ ନୀତି ଶିକ୍ଷା ଦେଇଥିଲା, ମାନବବାଦର ଶିକ୍ଷା ଦେଇଥିଲା, ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା ଏବଂ ଦେବାନାମ ପ୍ରିୟ ଅଶୋକରେ ତାଙ୍କୁ ପରିଣତ କରିଦେଇଥିଲା, ସେ କାହାଣୀ ଥରେ ଶୁଣାଅ, ସେ କାହାଣୀ ଥରେ ଶୁଣାଅ। ହେ ଧଉଳି ପାହାଡ଼, କେଉଁଠି ରହିଲେ ଅଶୋକ ରାଜନ? କାହିଁ ଲୁଚିଗଲା ତାଙ୍କର ଶିଳାଲେଖ? କାହିଁ ଲୁଚିଗଲା ତାଙ୍କର ରାଜ୍ୟ ଜୟର ଗାରିମା? ବୌଦ୍ଧ ଧର୍ମର ପ୍ରେରଣାରେ ଅନୁପ୍ରେରିତ ହେଇଥିବା ଏଇ ଧର୍ମାଶୋକ ଅଶୋକ କିଭଳି ଭାବରେ ନିଜର ପୁତ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ ସିଂହଳକୁ ପ୍ରେରଣ କରିଥିଲେ ବୌଦ୍ଧ ଧର୍ମର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଥରେ କୁହ ମହାନୁଭବ ଦେବାନାମ ପ୍ରିୟ ଅଶୋକ, ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିବା ଦେବାନାମ ପ୍ରିୟ ଅଶୋକଙ୍କର ସେ କାହାଣୀ, ତାଙ୍କ ଧର୍ମ, ତାଙ୍କ କର୍ମ, ତାଙ୍କ ବୀରତ୍ୱର ପରାକାଷ୍ଠା ଥରେ ଶୁଣେଇ ଦିଅ ହେ ଧଉଳି ପାହାଡ଼। ଏଥିପାଇଁ କବି ବ୍ୟଥିତ ପ୍ରାଣରେ ଧଉଳି ପାହାଡ଼କୁ ବାର ବାର ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ବିଶେଷ କରି ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।